95th academy award ପାଇଁ ନୋମିନେଟ୍ ହୋଇଛି ଆରଆରଆର ଏବଂ ଏହା ଯାଇଛି ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ, ଅର୍ଥାତ୍ ଓସ୍କାର ପାଇଁ ମନୋନୀତ ହୋଇଛି ଫିଲ୍ମ ଆରଆରଆର ଏ ସଙ୍ଗ ନାଟୁ ନାଟୁ। ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ ନାଟୁ ନାଟୁକୁ ମନୋନୀତ କରାଯାଇଛି ଏବଂ ବର୍ତ୍ତମାନ ଏହା ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ ଯାଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଲ୍ that ବ୍ରିଦ୍ସ ବେଷ୍ଟ ଡକୁମେଣ୍ଟାରୀ ତାଲିକାରେ ମଧ୍ୟ ସ୍ଥାନ ପାଇଛି। ବଡ଼ ସୂଚନା, ଓସ୍କାର ଦୌଡ଼ରେ ସାମିଲ ହୋଇଛି ବର୍ତ୍ତମାନ ନାଟୁ ନାଟୁ। ଓସ୍କାର ପାଇଁ ମନୋନୀତ ହୋଇଛି ଫିଲ୍ମ ଆରଆରଆର ନାଟୁ ନାଟୁ। ବେଷ୍ଟ ଅରିଜିନାଲ ଗୀତ କ୍ୟାଟେଗୋରୀରେ ଏହାକୁ ମନୋନୀତ କରାଯାଇଛି। ତିନୋଟି ଶ୍ରେଣୀରେ ଭାରତୀୟ ଚଳଚ୍ଚିତ୍ର ଓସ୍କାର ପାଇଁ ମନୋନୀତ। ଅଲ୍ that ବ୍ରିଦ୍ସ ବେଷ୍ଟ ଡକୁମେଣ୍ଟାରୀ ତାଲିକାରେ, ସର୍ଟ ଫିଲ୍ମ ତାଲିକାରେ ଦ ଏଲିଫେଣ୍ଟ ହ୍ୱିସ୍ପର୍ସ, ଏ ଦୁଇଟି ଯାକ କ୍ୟାଟେଗୋରୀ ଯାହା ରହିଛି ସେଥିରେ ସାମିଲ ହୋଇଛନ୍ତି। ୟା ପୂର୍ବରୁ ମଦର ଇଣ୍ଡିଆ, ସଲାମ ବମ୍ବେ ଏବଂ ଲଗାନ nominated for the best international feature film। ଏବଂ ये जो 95th academy awards ଯାହା ଆନାଉନ୍ସ କରାଯାଇଛି, RRR has been nominated for an Oscar best original song for Naatu Naatu, ଯାହା କିଛି ଦିନ ତଳେ ଆପଣଙ୍କର ମନେ ଥିବ ଗୋଲ୍ଡେନ୍ ଗ୍ଲୋବ୍ ଏଇ ସେମ୍ କ୍ୟାଟେଗୋରୀରେ ପାଇଛି। ଆମେରିକାରେ ଗୋଲ୍ଡେନ୍ ଗ୍ଲୋବ୍ ପାଇବା ପରେ ଓସ୍କାର ଦୌଡ଼ରେ ଥିଲା ଏବଂ 95th academy ଆୱାର୍ଡ଼ର ନୋମିନେସନରେ ଇଏ ଘୋଷଣା କରାଯାଇଛି ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ। ଦିଲ୍ଲୀପ ହାଲି ଆମ ସହିତ ଅଛନ୍ତି, ସିନେ ସମୀକ୍ଷକ। ଶ୍ରୀଯୁକ୍ତ ହାଲି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଇଏ ଅତ୍ୟନ୍ତ ଖୁସିର ବିଷୟ ଭାରତୀୟଙ୍କ ପାଇଁ ଯେ ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟେଗୋରୀରେ ଇଏ 95th academy ଆୱାର୍ଡ଼ସରେ ଯାହା ଆନାଉନ୍ସ କରାଯାଇଛି, ଆରଆରଆରକୁ ନୋମିନେଟ୍ କରାଯାଇଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବହୁତ ଖୁସି ଖବର, କାରଣ କୋଭିଡ ପରେ ଗୋଟେ ରିଆଲିଟି ଫିଲ୍ମକୁ, ବାସ୍ତବ ଗୀତକୁ ନେଇ ଆଜି ଓସ୍କାର ନୋମିନେଟ ହେଇଛି। ଏହା ସମସ୍ତ ଭାରତୀୟ ସିନେମା ଜଗତ ପାଇଁ ବହୁତ ଖୁସି ଖବର। ଅତୀତରେ କେବେ ବି ବେଷ୍ଟ ସଙ୍ଗ ହିସାବରେ ମୋରାଲିଟି ଦୃଷ୍ଟିରୁ କେହି କେବେ ପାଉନଥିଲେ। ଆରଆରଆର ନାଟୁ ନାଟୁ ଗୀତଟି ଏ ବର୍ଷ ଓସ୍କାରରେ ନୋମିନେଟ ହବା, ଏହା ଭାରତୀୟ ସିନେମା ଜଗତ ପାଇଁ କେବଳ ଯେ ଖୁସି ଖବର ନୁହେଁ, ଏହା ଅନ୍ୟାନ୍ୟ ପ୍ରଯୋଜକ ନିର୍ଦ୍ଦେଶକ ମାନଙ୍କୁ ପରବର୍ତ୍ତୀ କରିବାରେ ଏହା ଅତ୍ୟନ୍ତ ଭାବେ ସହାୟକ ହବ। କାରଣ ଭଲ ସିନେମା, ବାସ୍ତବଧର୍ମୀ ସିନେମା, କଳାତ୍ମକ ସିନେମା ସବୁବେଳେ ସବୁ ସମୟରେ ଆଦୃତ ହୁଏ। ଏ କଥାଟାକୁ ସମସ୍ତେ ସ୍ୱୀକାର କରିବାକୁ ପଡିବ। ଓସ୍କାର ଭଳି ଆୱାର୍ଡରେ ସେଠି କୌଣସି ପ୍ରକାର ଗଫଲତି ହୁଏ ନାହିଁ। ବାସ୍ତବ ଚିତ୍ର, ରିଅଲିଟି କଥାକୁ ନେଇକି ଫିଲ୍ମକୁ ମନୋନୀତ କରାଯାଏ।